ଖାଇବା ପଡ଼ିଲା ମହଙ୍ଗା। ପନୀର-ମଞ୍ଚୁରିଆନ ଖାଇବା ହେଲା କାଳ। ଚାଲିଗଲା ଯୁବକଙ୍କ ଜୀବନ। ବିହାର ଭଭୁଆ ସହରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏକ ରେଷ୍ଟୁରାଣ୍ଟର ଖାଦ୍ୟ ଖାଇବା ଯୁବକଙ୍କୁ ପଡ଼ିଛି ମହଙ୍ଗା। ମଞ୍ଚୁରିଆନ ଏବଂ କଢ଼ାଇ ପନୀର ରେଷ୍ଟୁରାଣ୍ଟରୁ ପ୍ୟାକ୍ କରି ଘରକୁ ନେଇଥିଲେ ଯୁବକ। ହେଲେ ଏହି ଖାଦ୍ୟ ତାଙ୍କ ଜୀବନ ନେଇଯିବ, ଏହା ତାଙ୍କୁ ଜଣାନଥିଲା। ଖାଇବାର କିଛି ଘଣ୍ଟା ପରେ 20 ବର୍ଷୀୟ ବିଶାଲ କୁମାର ତିୱାରୀଙ୍କ ମୃତ୍ୟୁ ହୋଇଥିଲା। କେବଳ ସେ ନୁହନ୍ତି, ତାଙ୍କ ସାନ ଭାଇ ବିନାୟକ ଏବଂ ବନ୍ଧୁ ଦେବରାଜ ମଧ୍ୟ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସୂଚନା ଅନୁଯାୟୀ, 20 ବର୍ଷୀୟ ବିଶାଲ ତାଙ୍କ ଭାଇ ଏବଂ ବନ୍ଧୁଙ୍କ ସହ ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ। ସେଠାରେ ସେ ମଞ୍ଚୁରିଆନ ଏବଂ କଢ଼ାଇ ପନୀର ପ୍ୟାକ୍ କରି ଘରକୁ ଆଣିଥିଲେ। କିଛିଦିନ ପରେ ତାଙ୍କର ଜନେଉ ସଂସ୍କାର ହେବାର ଥିଲା। ହେଲେ ଏହା ପୂର୍ବରୁ ତାଙ୍କର ମୃତ୍ୟୁ ହେବା ପରିବାରକୁ ଶକ୍ତ ଧକ୍କା ଦେଇଛି। ଫୁଡ୍ ପଏଜନିଂ ପାଇଁ ଯୁବକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ରେଷ୍ଟୁରାଣ୍ଟରେ ମିଳୁଥିବା ଖାଦ୍ୟ ମାନକୁ ନେଇ ଅନେକ ବିତର୍କ ହୋଇସାରିଥିଲେ ବି ବାହାରେ ଖାଇବାର ସଉକ ଅନେକକୁ ଭାରି ପଡ଼ିଛି। ଏଭଳି ଘଟଣା ପରେ ରେସ୍ତୋରାଁ ସିଲ୍ ହୋଇଥିଲେ ବି ବାରମ୍ବାର ଏଭଳି ଖବର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।